ଆସିଲେ ବୋଉମା।
ୟା ଭିତର ପାଖରୁ।
Hello everyone, Jay Jagannath. Welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ଭାଉଜ ରାନୀ ପଳେଇ ଆସିଲେ। ଅଛନ୍ତି। ନା ହାଏ, ନା ଟିକେ ହାଏ କରିଦେ। ଆସିଲେ ବୋଉମା। ଭାଉ ମାଇଁ, ତମ ବୋଉମା ଆସିଲେ। ମା, ହାଏ କରୁନୁ ଟିକେ। ମୋ ନନାଟା ନୁହଁ ଆଉ।
ତୋ ନନା ମଡର୍ନ ନନାଟା, ମୁଁ କଣ ପାରିବି?
ନା।
ଏ ମାମୁଁ।
ନା ଲୋ ମା, ଆମେ ଝୁଅ ହେଲୁ।
ନା ଗୋ।
ମାମୁଁ ଝୁଅ ନା ଝୁଅ ହେଲୁ।
ଆମେ କ'ଣ କି? ଆମେ ଝିଅ ନୁହଁ।
ଆମେ ସେ ଝୁଅ ହେଲା ଆମେ ତ
ଏଇ ହାଏ କଲୁ ବୁଢ଼ୀ, ହାଏ ହାଏ କର।
ହାଇ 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 ହାଇ। ବୁଢ଼ୀ ହେଲା ଆମେ ସାଥିରେ ହଉ।
ମା, ହାଏ କର।
ସଜା ହେଇଥାନ୍ତୁ ଭଲ ସୁନ୍ଦରିଆ।
ହାଏ କର।
ସୁନ୍ଦରିଆ ହେଇଥାନ୍ତୁ।
କନୁ ହାଏ। ତୁ ମତେ ଆଶ୍ଚର୍ଯ୍ୟ।
ଏମିତି ଏମିତି କରିବି।
ହଁ, ସେ ମତେ ଆଶ୍ଚର୍ଯ୍ୟ ହେଲା ଭଳିଆ ଅନେଇକି ଦଉଛି।
ବସିକିରି।
ହଁ।
କାଟି ଦିଅ।
ଏ ମୋ ମା।
ତାର ମସ୍ତ।
ମା, ହାଏ।
ସେ କଣ କୁଆଡ଼େ ଗଲା?
ମା, ଟିକେ ହାଏ କର। ହାଏ କରନୁ ଟିକେ। ହଁ।
ଇଏ ପରିବା ଆଳୁ କେତିକି କାଟିବ ସେତିକି ଆଳୁ ହବ।
କାଟିବ ସେ ଆସି କହିବେନି ବେଳେ କେତେ।
କଣ କାଟିବ? କଖାରୁ ଗୁଡ଼ାକ କେତେ
କଖାରୁ ଦି ପ୍ରକାରିଆ କଖାରୁ ହବ, ରନ୍ଧା ହବ, ଡାଲମାରେ ପଡ଼ିବ।
ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ଛୋଟ ଛୋଟ ହେଇଥିଲୁ ତ ସେ ଯେବେଠୁ।
ସେ ବତୁରା ହେଇଛି।
ହଁ, ମୁଁ କାଲି ରାତିରେ ଶୋଇଲା ବେଳେ ବତୁରା ହେଇଛି।
ଏଇଟା ମୋ ମାମୁଁ ଘର। ଆଉ କ'ଣ? ଆଉ କାହାର? ତୋ ମାମୁଁ ଘର।
ଆମେ ସମସ୍ତେ ସକାଳୁ ଉଠିବା ପୂର୍ବରୁ ମୋ ମା ଆଉ ଘର ପାଖର 2 ଜଣ ମା, ସେମାନେ ପରିବା ଅଲରେଡ଼ି କିଛିଟା କାଟି ସାରିଲେଣି। ଆମେ ଉଠିଲା ପରେ ଟିକେ ଧୁଆଧୁଇ କରିସାରିକି, ଗାଧୁଆ ପାଧୁଆ ତ ସରିନଥିଲା, ଆମେ ବସି ପଡ଼ିଲୁ ପରିବା କାଟିବା ପାଇଁ। ଏଠି ପରି ବ୍ଲଗ୍ ବନଉଥିଲା। ମୁଁ ତାକୁ କହିଲି ଟିକେ ବ୍ଲଗ୍ ବି ବନେଇଦେ। ତା ଭିତରେ ମୋତେ ତ ଟିକେ ଡର ଲାଗୁଛି, କାହିଁକିନା ମାମୁଁଙ୍କୁ ବହୁତ ଡରେ। ଆଗରୁ ଡରୁନଥିଲି, କିନ୍ତୁ ଏବେ ବହୁତ ଡର ଲାଗୁଛି। ତ ସେଥିପାଇଁ କ୍ୟାମେରାଟା ମୁଁ ଅନ୍ କରିଦେଉନି, ପରିକି ହିଁ କହିଦେଉଛି, ସେ ମୋର ଟିକେ ବ୍ଲଗ୍ ବନେଇ ଦେଉଛି, ତ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ପରିବା କଟା ସହିତ ଆମର ମଜାମସ୍ତି ବି ଚାଲିଥିଲା। ମାମୁଁ ଘରକୁ କାହିଁ କେତେ ଦିନ ପରେ ଆସିଛି। ଆଗରୁ ତ କଣ୍ଟିନ୍ୟୁଅସଲି ଯାଏ, ରହେ ବି ବହୁତ ଦିନ, କିନ୍ତୁ ଏବେ ଯାଇପାରୁନି ଆଉ ରହି ବି ହେଉନି।
ଆମ ଗାଈଟା କ'ଣ ଖାଉନି, ମୁଁ କ'ଣ କରିବି?
ଆମର କାଲି ମୁଁ ଗୋଟାଏ ରୁଟି ଦେଲେ ନ ଖାଇଲା, କଣ କିଏ ବାଡ଼େଇଥିଲା, ତା କାଲି ରକ୍ତ ବାହାରିଥିଲା। ଗୋଟାଏ ରୁଟି ଦିଆହେଇଥିଲା, ଖାଇଲାନି।
କୋଉଠି ଚାଉଳ ଦିଆହେଲା?
ତୁ ଗୋଟାଏ ଗୋଟାଏ ଧରି କାହିଁ କାଟୁଛୁ? ମେଞ୍ଚାଇ ଏକାଥରେ ଧରୁ, ମୁଠାଇ ହେଲା।
କଖାରୁ ଚୋପା କାଇଁ ଛଡ଼ଉଛୁ କଷି କଖାରୁ? ଏଇଠି ଗାଟା ସେଇ ବାଗା ଥୋଇଦେନି, ଆମେ ଏଇଠି ଛଡ଼ା ଛଡ଼ି କରିଥାନ୍ତୁ।
ପୋକ ଦେଖେ, ପୋକ ଦେଖେ।
ସେ ତାର ଆମ୍ବୁଲ ଛଡ଼ଉଛି, ମା ତାର ଅଦା ଛଡ଼ଉଛି, ଏ ତାର କୋବି କାଟୁଛି। ମୋର ତ କଖାରୁ ଚାଲିଛି, ତିନିଟା କଖାରୁ ଏଠି ପଡ଼ିଛି। ଆଉ ହଁ, କହିଲି ବା ତୁ ଆମ୍ବୁଲ କାଟୁଛୁ।
ଅଦା ଛଡ଼ଉଛି।
ହଁ, ଏ ବୁଢ଼ୀ ତାର ଚଲେଇଛି, ଖାଲି କନ କନ ହଉଛି, କନ କନ।
କୋବି କାଟୁଛି।
ପୋଟଳ ଆଇଛି କଥା।
ତୁ ବୁଢ଼ୀ ଆଳୁ କାଟି ସାରିଦଉନୁ।
ମାମୁଁ ସେଠି।
କେତେ ଥର କହିବି ତତେ?
ବେଙ୍ଗ ସେଠି ଠାକୁର ପୂଜା କରୁଛି।
କଣ ପାଇଁ ରହିଛି?
ହଁ।
ଗାଜର କଣ ପାଇଁ ରହିଛି? ଗାଜର ଦଉନ କାଟି, ମୁଁ ଦିଦିଟା ରଖିଲି ବୋଲି ସବୁ କାଟିଲେ କଣ ପାଇବ କଣ କରିବ, ମୁଁ ସେ ନେବିନି।
ଆଇଛି କଟା।
ଦେ, କାଟିଦଉ।
ମୁଁ କହୁଛି ବାହାକୁ କହୁଛି ମୋ ମାଇଁକି ଟିକେ ଦେଖିଦିଅ।
ଇଏ ମୋ ମାଇଁ। ମାଇଁ ବୁଲ ଟିକେ। ମାଇଁକି ଦେଖିଥିବେ ଟିକେ ଟିକେ ଭିଡ଼ିଓରେ, ବାହାଘର ଭିଡ଼ିଓରେ। ଏଇଠି ଠିଆ ହେଇଛି ନା କଣ ପରି? ପରିଲୋ, କୁଆଡ଼େ ଗଲା? ଜଗିଥିଲା ଭାଉଜ ଆସେ ବୋଲି, କୁଆଡ଼େ ଗଲା? ହଁ ହେଇ।
ବଢିଆ ସିଆଟା ସିଝିଯିବ ବଢିଆ। ହଁ ବା, ବଢିଆ ଲାଗୁଛି, ନରମ ଲାଗୁଛି।
କାହିଁ ସେ ପୁରା କରି ପକଉଛୁ? ରହ ବା।
ହଁ, ବର୍ଷେ ହେଇଥିଲା ଦର ଆଳୁ ଭାଜିଲା ପରା।
35 କିଲୋ ଆଳୁ ନେଲେ ତାଙ୍କ ଘାଣ୍ଟ କରିବାକୁ।
ତୁ ସେଠି କଣ କରୁଛୁ? ଶାଗ ବାଛୁଛୁ?
ଗଲା।
ଧନିଆ ପତ୍ର।
ଗୋଟାଏ ଗାଣ୍ଡୁ ଘଟି ନମ ଧାଡ଼ି ଗୋଟା ଗଲା, ଗାଣ୍ଡୁ ଘଟି ଗଲା, ଆଉ ଗୋଟାଏ ଥିଲା ଖାଇବା ପାଇଁ, ଆଉ ଇଏ ଗଲା ନାଇଁ ମାମୁଁ ହେଇକି ଦେଇଛି।
ଆମ ଘରୁ ଯୋଉଟା ଦେଇଥା ଅମ୍ବି ନେଇଗଲା।
ଆଉ ବର୍ଷେ ଦିନ ଆଉ ହଉଛି ଯୋଉ ଖାଉଛନ୍ତି, ଆଉ ବର୍ଷେ ହେଇଥିଲା ସବୁ ତା ପାଖରେ ମାଉସୀ ଏଠି ଗୋଟା ଗଲା ନାଇଁ, ଇଏ କଷି ହେଇଥିଲା ତ ଆଉ ଦିଥାନ୍ତେ ମରିଥାନ୍ତାନି।
ଗୋଟେ ଜରି ଦେଲୁ।
କ'ଣ କ'ଣ ତୁ ପଛୁଆ ଦେଖାଉନୁ, ଭଲସେ ଦେଖାଉନୁ ସମସ୍ତଙ୍କୁ, ମୋତେ ଏକାଟିଆ କ'ଣ ଦେଖାଉଛୁ? ସେଇଠି ପାଖରେ।
ଏଇ ବ୍ଲଗ୍ର ପାର୍ଟ 2 ଆସିବ, ଦେଖିବାକୁ ଜମାରୁ ଭୁଲିବେନି। ଆମେ ଢେର ସାରା ମଜାମସ୍ତି କରୁଛୁ। ମାମୁଁ ଘରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନେଇଛି। ମୁଁ ବନେଇନି, ମୁଁ ଅଧା ଅଧା ବନେଇଥିଲି। ଆମ ପରି ବି ମୋତେ ବ୍ଲଗ୍ ବନେଇବାରେ ଟିକେ ସାହାଯ୍ୟ କରିଛି। ବ୍ଲଗ୍ଟି ଭଲ ଲାଗିଥିବ ଯଦି ଲାଇକ୍, ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଯେବେ ଯିବି ମାମୁଁ ଘରକୁ, ମାମୁଁ ଘର ହୋମ୍ ଟୁର୍ ଆଉ ମାମୁଁ ଘରେ କିଏ କିଏ ସବୁ ଅଛନ୍ତି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ପାର୍ଟରେ।